ଭାଇ, ଠିଆ ହେଇଥିଲି।
ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ।
ପଳେଇ ଆସ, ପଳେଇ ଆସ।
ଗାଁ ମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଗାଁର ଶିକ୍ଷାର ପ୍ରସାର ପାଇଁ, ଗାଁର ଜଳସେଚନ, ଗାଁର ପିଇବା ପାଣି, ଗାଁର ଏଜୁକେସନ୍ ଏବଂ ଗାଁକୁ ସଫେଇ ରଖିବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ପଞ୍ଚାୟତ ରାଜ ଆରମ୍ଭ କରିଥିଲେ।
କେତେ ବର୍ଷ ହେଲା ଭାଇ ଯାଉଛୁ?
ବିଜୁ ପଟ୍ଟନାୟକ ଜନ୍ମଦିନ ମାର୍ଚ୍ଚ 5। ବିଜେଡ଼ି ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ରାଜ ଦିବସଟାକୁ ବିଜୁ ପଟ୍ଟନାୟକ ଜୟନ୍ତୀରେ ପାଳନ କରି ଆସୁଥିଲା। ଯାହା ହଉ, କାଲି ବିଜେପି ସେ ଡେଟ୍ଟାକୁ ପରିବର୍ତ୍ତନ କରି କେତେ ତାରିଖ ଘୁଞ୍ଚେଇଛି? ଏପ୍ରିଲ 24 ଘୁଞ୍ଚେଇଛି। ଘୁଞ୍ଚଉ। ଏ ବିଜେପି ସରକାର କେବଳ ପରିବର୍ତ୍ତନ, କେବଳ ଚେଞ୍ଜ ନା ଚେଞ୍ଜ। ଆଧାର ଚେଞ୍ଜ କରିବାକୁ ବସିଥିଲା, ହେଇପାରିଲାନି। କାଳିଆ ଯୋଜନା ଚେଞ୍ଜ କରିବାର ଥିଲା, ହେଇପାରିଲାନି। କେବଳ ନା ଚେଞ୍ଜ। ଏ ପଞ୍ଚାୟତ ଦିବସ ଚାଲିବ, କିନ୍ତୁ ଡେଟ୍ଟା ଖାଲି ଚେଞ୍ଜ ହେବ, କିଛି ଆପତ୍ତି ନାହିଁ। ପଞ୍ଚାୟତ ହେଲା ତୃଣମୂଳ ସ୍ତରରୁ ଭାରତ ବର୍ଷର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପଞ୍ଚାୟତକୁ ନେଇ ସବୁ, ଯେତେ ଶିଳ୍ପ ହଉ, ଯେତେ ଶିକ୍ଷାନୁଷ୍ଠାନ ହଉ, ଯାହା ହଉ, ପଞ୍ଚାୟତକୁ ନେଇ ହୁଏ। ତେଣୁ ପଞ୍ଚାୟତର ଇମ୍ପୋର୍ଟାଣ୍ଟ ରହିଛି। ଆମେ ସବୁ ଚେୟାରମ୍ୟାନ୍ ପଞ୍ଚାୟତରୁ ଆସିଛୁ ପ୍ରତିନିଧି ହେଇ। ଘୁଞ୍ଚିଲେ ଡେଟ୍ ମଧ୍ୟ ପଞ୍ଚାୟତ ରାଜ ଦିବସ ପାଳନ ହେବ। ଓଡ଼ିଶାବାସୀ ଉଚ୍ଚ କୋଟିର ପାଳନ କରିବେ।
କାଲି ଆପଣ ସାନ ପୁଅର।